ଆଜି ପବିତ୍ର ଜନ୍ମାଷ୍ଟମୀ। ତେବେ ଜନ୍ମାଷ୍ଟମୀରେ ରାମ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ନେଇକି ସିଧାସଳଖ ନେଇ ଚାଲୁଛୁ ରାମ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ?
ପୁରା ଚଳଚଞ୍ଚଳ ହେଇଛି। ବିଭିନ୍ନ ଯେହେତୁ ଧର୍ମାନୁଷ୍ଠାନ ରହିଛି, ରାମ ମନ୍ଦିର, ସେଠି ଇସ୍କନ, ତେଣୁ ସବୁଠି ଗୋଟେ ଚଳଚଞ୍ଚଳ ଦେଖିବାକୁ ମିଳୁଛି, ଭକ୍ତି ଆଉ ଭାବର ପରିବେଶ। ଆଉ ଦେଖୁଥିବେ ଛୋଟ ଛୁଆଟିଏ କିଭଳି ଭାବରେ କୃଷ୍ଣ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ରତ୍ନ ଖଚିତ ଆଲୋକମାଳା ମଧ୍ୟ ରାମ ମନ୍ଦିର ପରିସରରେ ଆମେ ଦେଖେଇବୁ। ପ୍ରଥମେ ପ୍ରତିକ୍ରିୟା ନେବୁ, ଯେହେତୁ ଭକ୍ତ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆସିଛନ୍ତି, ପୁଅକୁ ବେଶ କରିଛନ୍ତି, କ'ଣ କହିବେ, କୋଉଠୁ ଆସିଥିଲେ?
ବହୁତ ଆନନ୍ଦିତ ଲାଗୁଛି। ଆଜି ଜନ୍ମାଷ୍ଟମୀରେ ବହୁତ ଆନନ୍ଦିତ ଆଉ ବହୁତ ଖୁସି ବି ଲାଗୁଛି। ଆଉ ଆଜି ଭଳିଆ ଦିନରେ, ପବିତ୍ର ଦିନରେ ସମସ୍ତଙ୍କ ଭକ୍ତମାନେ ଆସିକି ଠାକୁରଙ୍କୁ ଦର୍ଶନ କରିକି ନିଜ ନିଜ ଘରକୁ ପ୍ରସ୍ଥାନ କରିବେ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କୋଉଠୁ ଆସିଥିଲେ ଏବଂ ଗୋଟେ ପୁଅକୁ ସଜେଇକି ଆଣିଛନ୍ତି ଏଠିକି, ଗୋଟେ କୃଷ୍ଣ ବେଶ ହେଇଛନ୍ତି?
ଆମେ ଭୁବନେଶ୍ୱରରେ ହିଁ ଅଛୁ, ଏଇଠୁ ହିଁ ଆସିଛୁ। ଆମେ ଆଜି ପବିତ୍ର ଜନ୍ମାଷ୍ଟମୀରେ ପୁଅକୁ ସଜେଇକି ଠାକୁର ଦର୍ଶନ କରିବାକୁ ଆସିଛୁ ଏବଂ ସମସ୍ତ ଦେଶବାସୀଙ୍କର ସମସ୍ତଙ୍କର ଶୁଭ ମନାସୁଛୁ, ଶୁଭକାମନା, ଆଜିର ଜନ୍ମାଷ୍ଟମୀର ଶୁଭକାମନା।
ଗୋଟେ ଭକ୍ତିଆ ଭାବର ପରିବେଶ, ଆପଣ ଆସିଛନ୍ତି, ପୂଜାର୍ଚ୍ଚନା ଚାଲିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ, ତାର ଭିତରେ ଆପଣ କୃଷ୍ଣ ନାମ ଜପା ହେଉଛି।
ଆଜ୍ଞା, ମୁଁ ଆଜି କହିବାକୁ ଚାହେଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ରାମ। ଆଜି ଆକ୍ଚୁଆଲି ପବିତ୍ର ଜନ୍ମାଷ୍ଟମୀ। ଆଜି ସାରା ରାଜ୍ୟରେ, ସାରା ଭାରତ ବର୍ଷରେ କୃଷ୍ଣଙ୍କ ସ୍ୱରୂପରେ, କୃଷ୍ଣଙ୍କ ସହଧର୍ମିଣୀ ଶ୍ରୀ ରାମ ଶ୍ରୀ ଶ୍ରୀ ମା ରାଧାଙ୍କ ଇଏରେ, ଆଉ ଆମର ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ଅଛି, ଆଉ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କ ସ୍ୱରୂପ, ସେଇ ହିସାବରେ ଆଜି ସାରା ଭାରତ ବର୍ଷରେ ଏହା ପାଳିତ ହେଉଛି। ଏହାକୁ ମଧ୍ୟ ସରକାର ଆଜି ଗୋଟେ ଛୁଟି ଦିବସ ଉପରେ ଗ୍ରହଣ କରିଛନ୍ତି। ଆଉ ସମସ୍ତେ କର୍ମଚାରୀ।
ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ଭୋଗ ବି ଅଛି, ପୂଜାର୍ଚ୍ଚନା କଲେ କ'ଣ
ବହୁତ ଭଲ ଲାଗୁଛି। ବହୁତ ଲୋକ ବହୁତ ଆଡ଼େ ଆସୁଛନ୍ତି। ମାନେ ଭକ୍ତିମୟ ପରିବେଶରେ ବହୁତ ଭଲ ଲାଗୁଛି।
ଗହଳି ଭିତରେ ଆପଣ ବି ଆସିଛନ୍ତି, ବାରି ହେଇ ପଡ଼ୁଛି, କେତେ ଉତ୍ସାହିତ ଲାଗୁଛି?
ଆଜ୍ଞା ସାର୍, ଦେଖନ୍ତୁ, ଆଜି ଗୋଟେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ସେ ଅନୁସାରେ ଓଡ଼ିଶାର ସାରା ଲୋକ ପାଳନ କରୁଛନ୍ତି ଧୁମଧାମରେ। ମୁଁ ବହୁତ ସ୍ୱଳ୍ପ ସମୟ ବାହାର କରି ଶ୍ରୀକୃଷ୍ଣ ଜନ୍ମଦିନ ଉପରେ ଦର୍ଶନ କରିବାକୁ ଆସିଥିଲି। ବହୁତ ଉତ୍ସାହ ସହିତ ପାଳନ କରୁଛୁ।
ଦେଖୁଥିବେ ଯେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି, ଯେହେତୁ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେଣୁ ତାକୁ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ରାମ ମନ୍ଦିର ହେଉ, ଇସ୍କନ ପୀଠ ହେଉ ଏବଂ ସାରା ରାଜ୍ୟରେ, ସାରା ଦେଶରେ ମଧ୍ୟ ଅତି ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ଏବଂ ଯେଉଁଠି ଦେଖୁଛନ୍ତି, ଯେଉଁ ଭିଡ଼ରୁ ପରିଲକ୍ଷିତ ହେଉଛି ଯେ କିଭଳି ଭାବରେ ଏ ଯେଉଁ ରତ୍ନଖଚିତ ଆଲୋକମାଳା ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପରିସର କିଭଳି ଭାବରେ ସୁସଜ୍ଜିତ ହେଇଛି, ଚାରିଆଡ଼ୁ ଭକ୍ତ।
ବିଲକୁଲ ଭଗବାନଙ୍କର ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସବିଶେଷ ଆଲୋଚନା ପାଇଁ।